ଭାରତ ପାକିସ୍ତାନ ଆରପାର ଲଢ଼େଇ ଭିତରେ ପୁଣି ଏକ ବଡ଼ ଅପଡେଟ୍। ପାକିସ୍ତାନର ୪ ଏୟାରବେସ୍ ଉପରେ ଭାରତର ୬ ମିଶାଇଲ୍ ଆଟାକ୍। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଭାରତର ମିସାଇଲ ମାଡ଼ରେ ଧ୍ୱଂସ ଲୀଳା ରଚାଯାଇଛି ପାକିସ୍ତାନରେ ଏବଂ ପାକିସ୍ତାନର ୪ ଏୟାରବେସ୍ ଉପରେ ଭାରତର ୬ଟି ମିସାଇଲ ପ୍ରବଳ ମାତ୍ରାରେ ବା ପ୍ରଚଣ୍ଡ ଭାବରେ ଆଟାକ୍ କରିଥିବାର ଏହି ସୂଚନା ଆସି ପହଞ୍ଚୁଛି। ଲାହୋର, ସିଆଲକୋଟ, କରାଚି ଇଏ ତିନି ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିବା ବଡ଼ ଖବର ରହିଛି ବର୍ତ୍ତମାନ ସମୟରେ। ଯେଉଁ ତିନୋଟି ମୁଖ୍ୟ ଏୟାରପୋର୍ଟ ଭାବେ ଜଣାଯାଇଥାଏ ବା ତିନୋଟି ମୁଖ୍ୟ ଏୟାରବେସ୍ ଭାବେ ଜଣାଯାଇଥାଏ ପାକିସ୍ତାନ ଭିତରେ, ସେ ହେଉଛି ଲାହୋର, ସିଆଲକୋଟ, କରାଚି। ଇଏ ତିନି ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଏହା ବ୍ୟତୀତ ପଞ୍ଜାବ ପ୍ରାନ୍ତରେ ରହିଥିବା ସୋରଫକୋଟରେ ପ୍ରଚଣ୍ଡ ବିସ୍ଫୋରଣ, ରଫିକ ଏୟାରବେସ୍ ପାଖରେ ବି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ସେହିପରି ମୁରିଦ ଏୟାରବେସ୍ ଉପରେ ବି ଆକ୍ରମଣ କରାଯାଇଛି। ମୁରିଦ ଏୟାରବେସ୍ ଉପରେ ମିସାଇଲ ମାଡ଼ କରାଯାଇଛି। ସେଭଳି ରାୱଲପିଣ୍ଡିର ନୂର ଖାନ ଏୟାରବେସ୍ ଉପରେ ବି ମିସାଇଲ ମାଡ଼ ଏବଂ ଇଏ ଯାହା ସୂଚନା ରହିଛି ଯେ ୪ ଏୟାରବେସ୍ କିନ୍ତୁ ୬ଟି ମିସାଇଲ ଭାରତର ଏବଂ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନର ଛାତିକୁ ଚିରି ଦେଇଛନ୍ତି ବୋଲି କୁହାଯାଇପାରିବ। କାରଣ ଲାହୋର, ସିଆଲକୋଟ, କରାଚି ତିନି ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି ଏବଂ ହୁତୁ ହୁତୁ ହୋଇ ଜଳୁଛି ପୁରା ପାକିସ୍ତାନ। ମୁଖ୍ୟତଃ ବର୍ତ୍ତମାନ ସମୟରେ ଇଏ ଏୟାରବେସ୍ ସମସ୍ତ ଟାର୍ଗେଟ ହୋଇଛି ବୋଲି କୁହାଯାଇପାରିବ ଏବଂ ଯେଉଁଭଳି ଭାବେ ଇଏ ଆକ୍ରମଣ ଲଗାତାର ଜାରି ରହିଛି, ଭାରତର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରୁଛି ପାକିସ୍ତାନ, ରାଜଧାନୀ ଦିଲ୍ଲୀ ଉପରେ ବି ଆଖି ପକେଇଛି ବର୍ତ୍ତମାନ ସମୟରେ ଇଏ ଖବର ଆସି ପହଞ୍ଚିଥିଲା। ତା ଭିତରେ ଭାରତର ଇଏ କଡ଼ା ଜବାବ, ଭାରତର ଇଏ ପାଲଟା ଜବାବ ଖୁବ କରାରା ସାବ୍ୟସ୍ତ ହୋଇଛି ପାକିସ୍ତାନ ପାଇଁ, ଇଏ କଥା ସ୍ପଷ୍ଟ ହୋଇଛି।